କାହାକେ କରିଛ?
ରାଇଟିଂରେ।
କାହିଁ ଯେ ରାଇଟିଂ ନାଇଁ କରବ? ସବୁ ଏଫଏକ୍ୟୁ ଅଛି କଳାହାଣ୍ଡିରେ, କୌଣସି ଏଫଏକ୍ୟୁ ଧାନ ନାଇଁ ନା, ଏଇ କଥା ନାଇଁ। ଟୋଟାଲ ଏଫଏକ୍ୟୁ ଧାନ। ଏନାଲାଇଜର ମାନେ ତମେ ଠିକ୍ ଆନାଲିସିସ୍ କରବ ତ ସବୁ ଏଫଏକ୍ୟୁ ବାହାରବା।
150।
ଇ ଗ୍ରୁପ ଏଇଟା ସୁକାଲା ଗ୍ରୁପ ହେ।
ହଁ।
ଶୁଇବା, ଶୁଣ ଶୁଣ, ମୋର କଥା ଶୁଣ। ତମେ କହିଲ ଆରେ।
ସରକାର ଯେନ୍ ଆମକେ ପ୍ରତିଶ୍ରୁତି ଦେଇଥିଲେ ଜିରୋ କଟିଂରେ ଯିବା ବୋଲିକରି, ଆମେ ସବୁ ଚାଷୀମାନେ ଧାନକେ ଉଡ଼େଇ କରି ବି ଆନିଛୁ। ଜିରୋ କଟିଂରେ ଯିବ ବୋଲିକରି ଆମର ଦାବି। ହେଲେ ଯାଇକରି ଚାଷୀ ଉନ୍ନତି ହେବା, ନାଇଁ ହେଲେ ଚାଷୀ ଯେନ୍ତା ଆଗର ପରିସ୍ଥିତି ଯେନ୍ତା ଥିଲା, ଏବେ ବି ସେମିତି ପରିସ୍ଥିତିରେ ରହିବା। ଏମ୍ଏଲ୍ଏକେ ଆମେ କହୁଛୁ, ଜଣାଉଛୁ ଯେ ସେ ଆସିକରି ଆମର ସମାଧାନ କରନ୍। ଆମର ମଣ୍ଡିରେ ଧାନ ଏତିକି ଆସିକି ଚାଷୀମାନେ ଶୀତ ନେ ଶୋଉଛନ୍, ସବୁଦିନ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ିଛେ। ସେମାନେ ଆସିଲେ ସମାଧାନ ହେଲେ ଆମର ଧାନ ମାନେ ବି ଯିବା।
ନାଇଁ, ଆମେ ଆଇଛୁ ଏଫଏକ୍ୟୁ ମାନର ଧାନକୁ ସରକାର କିଣିବା ଲାଗି ପ୍ରତିଶ୍ରୁତିବଦ୍ଧ, ଆଉ ଆମେ ନିଶ୍ଚିତ ଭାବରେ ଚାଷୀଙ୍କର ଏଫଏକ୍ୟୁ କ୍ୱାଲିଟି ଧାନ କିଣିବୁ। ଚାଷୀଙ୍କୁ 3100 ଟଙ୍କା ଓଡ଼ିଶା ସରକାର ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଚାଷୀର ଖାତାକୁ ଯିବା। ଆଉ ବହୁତ ଜାଗାରେ ଆମେ ଦେଖୁଛୁ, 2-4 ଦିନ ହେଇଛେ ମଣ୍ଡି ଆରମ୍ଭ ହେଇକରି ଏବଂ ଧାନ କିଣା ସବୁ ଠିକ୍ ଢଙ୍ଗରେ ଚାଲିଛି। ଯେଉଁ ଜାଗାରେ ଟିକେ ଆରମ୍ଭରୁ ଟିକେ ସମସ୍ୟା ଅଛି, ଆସିକି ସମାଧାନ କରାଯାଉଛି ଆଉ ଚାଷୀ ତାର ଉଚିତ ମୂଲ୍ୟ ନିଶ୍ଚିତ ଭାବରେ ପାଇବେ।